Hi my dear students, welcome to my Odia classes, PK Education. Please like and subscribe this channel. Thank you. ପିଲାମାନେ ଦେଖ, ଆଜି ଆମେ ଏକ ସୁନ୍ଦର ବିଷୟ ପଢ଼ିବା, ସଭ୍ୟତା ବିଜ୍ଞାନ, ଯାହା ଆମେ ଦୁଇଟି ପାର୍ଟରେ ଅଲରେଡ଼ି ପଢ଼ି ସାରିଛନ୍ତି ଏବଂ ଆଜି ତୃତୀୟ ପାର୍ଟ ବିଷୟଟି ପଢ଼ିବା, ତୃତୀୟ ପାର୍ଟ ବି ଦେଖିବା। କିନ୍ତୁ ପିଲାମାନେ, ଏହି ପାର୍ଟଟି ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲରେ ଛଡ଼ାଯାଇଥିବା ପ୍ରଥମ ଦୁଇଟି ଭାଗ, ଭାଗ 1 ଏବଂ ଭାଗ 2 ପିଲାମାନେ ଦେଖିନିଅ। ଏହି ଭାଗଟି ଅତି ସହଜରେ ବୁଝିପାରିବ। ପିଲାମାନେ ଦେଖ, ତଣ୍ଟି ଟିକେ ବସିଯାଇଛି, ଫିର୍ ବି ତୁମ ଉନ୍ନତି ପାଇଁ, ତୁମେ କେମିତି ଭଲ କରିବ ଏକ୍ଜାମରେ, ତଥାପି ମୁଁ କ'ଣ କରିଛି, ପ୍ରୟାସ କରି ତୁମ ପାଇଁ କ'ଣ କରିଛି ନା ଏ ବିଷୟଟିକୁ କ'ଣ କରିଛି, ଏଠି ଉପସ୍ଥାପନା କରୁଛି। ହଉ ପିଲାମାନେ, ବିଳମ୍ବ ନ କରି ଚାଲ ଆମେ କ'ଣ କରିବା ନା ବିଷୟ ଭିତରକୁ ପ୍ରବେଶ କରିବା। ପିଲାମାନେ, ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟି ଦେଖିବ ଏବଂ ଯଦି କୌଣସି ଅସୁବିଧା ରୁହେ ବୁଝିବାରେ, ତେବେ ପିଲାମାନେ କମେଣ୍ଟ କରି ଜଣାଇଲେ ମୁଁ ତାକୁ ସୁନ୍ଦର ଭାବରେ ତୁମକୁ ବୁଝେଇଦେବି। ଓକେ, ହଉ ପିଲାମାନେ, ବିଳମ୍ବ ନ କରି ଚାଲ ଆମେ ବିଷୟ ଭିତରକୁ ପ୍ରବେଶ କରିବା। ପିଲାମାନେ ଦେଖ, ଆମେ ପଢ଼ିଥିଲେ ଯେପରି ଆଲୋକ ଏବଂ ଉତ୍ତାପ ପ୍ରବହମାନ ଶକ୍ତିର ଏକ ଏକ ଅବସ୍ଥା, ସେହିପରି ପିଲାମାନେ ପ୍ରବହମାନ ଶକ୍ତିର ଏକ ଅବସ୍ଥା, ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହୋଇପାରେ। ଜୀବନ ଶକ୍ତି, ଆମ ଭିତରେ ଜୀବନ ଅଛି, ଯେହେତୁ ଆମେ କଥା କହିପାରୁଛନ୍ତି, ଆମ ଭିତରେ ଗୋଟେ ଏନର୍ଜି କ୍ରିଏଟ୍ ହେଉଛି, ଗୋଟେ ଏନର୍ଜି ଆମ ଭିତରେ ଅଛି, ଯାହାଫଳରେ ଆମେ ସବୁ କାର୍ଯ୍ୟ କରିପାରୁଛନ୍ତି। ତେଣୁକରି ସେ କହୁଛନ୍ତି, ଯେମିତି ଜଡ଼ ହେଲା ଏକ ପ୍ରବହମାନ ଶକ୍ତିର ଅବସ୍ଥା, ସେମିତି ଜୀବନ ମଧ୍ୟ ଏହି ପ୍ରବହମାନ ଶକ୍ତିର ଏକ ଅବସ୍ଥା ଅଟେ। ବା ଏହି ସମଗ୍ର ବିଶ୍ୱ ଯେଉଁ ଶକ୍ତି ମାଧ୍ୟମରେ ପରିଚାଳିତ ହେଉଛି, ଏହି ସମଗ୍ର ବିଶ୍ୱରେ ଭଗବାନ କ'ଣ କରିଛନ୍ତି? ଜଡ଼ ରୂପରେ ବି ଉପସ୍ଥିତ ଅଛନ୍ତି, ଜୀବନ୍ତ ଭିତରେ ବି ଉପସ୍ଥିତ ଅଛନ୍ତି। ଜଡ଼ ରୂପରେ ନିସ୍ତେଜ ଶକ୍ତି ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଜୀବନ୍ତ ଭିତରେ କ'ଣ ନା ସକ୍ରିୟ ଶକ୍ତି ଭାବରେ ସେ କାର୍ଯ୍ୟ କରୁଛନ୍ତି। ତେବେ ସେ ଯାହା ହେଉ, ଜୀବନ ଏକ ଶକ୍ତିର ଅବସ୍ଥା ବିଶେଷ। ପିଲାମାନେ, ଆମେ ଯାହାକୁ ଜୀବନ ବୋଲି କହୁଛନ୍ତି ତାହା ଏକ ଶକ୍ତିର ଉତ୍ସ। ପିଲାମାନେ ଦେଖ, ଇଲେକ୍ଟ୍ରିକ୍ ଯେମିତି ଏକ ଶକ୍ତି, ତାକୁ ଆମେ ଦେଖେଇ ପାରିବାନି, କିନ୍ତୁ ଇଲେକ୍ଟ୍ରିକ୍ ଅଛି ବୋଲି ଆମେ ଜାଣୁଛନ୍ତି କିପରି ନା ବଲ୍ବଟି ଜଳୁଛି, ଫ୍ୟାନ୍ଟି ବୁଲୁଛି। ସେହିପରି ପିଲାମାନେ, ଆମେ କଥା କହୁଛନ୍ତି, ଚାଲୁଛନ୍ତି, ଖେଳୁଛନ୍ତି, ସବୁ କାର୍ଯ୍ୟ କରୁଛନ୍ତି, ମାନେ ଆମ ଭିତରେ ବି ଏକ ଶକ୍ତି କ'ଣ କରୁଛି? କ୍ରିୟାଶୀଳ ହେଉଛି। ଏହି ଶକ୍ତିକୁ ଆମେ କ'ଣ କହୁଛନ୍ତି ନା ଭଗବାନ ବୋଲି ବିଦ୍ୟମାନ କରୁଛନ୍ତି, ବା ଆମେ କହୁଛନ୍ତି ନା ଭଗବାନ ଆମ ଭିତରେ ବିଦ୍ୟମାନ ଅଛନ୍ତି। ତେଣୁକରି ପିଲାମାନେ, ଏଠି ଆମେ ଜାଣିଲେ ସେ ସ୍ଥିର ଶକ୍ତି ହେଉ ବା ଗତିଶୀଳ ଶକ୍ତି ହେଉ ବା ଯେକୌଣସି ଶକ୍ତି ହେଉ, ଓକେ, ତାକୁ ସେ ଦୁଇ ଭାଗରେ ବିଭକ୍ତ କଲେ। ଗୋଟେ ହେଲା ଜଡ଼ ବିଜ୍ଞାନ, ଆଉ ଗୋଟେ ହେଲା ଜୀବନ୍ତ ବିଜ୍ଞାନ। ଜଡ଼ ଭିତରେ ଭଗବାନ ବା ଯେଉଁ ଦିବ୍ୟ ଶକ୍ତି ନିସ୍ତେଜ ଅବସ୍ଥାରେ ପଡ଼ି ରହିଛି ଏବଂ ଜୀବନ୍ତ ଭିତରେ ତା କ୍ରିୟାଶୀଳ ହେଉଛି। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାହାକୁ ବିପଥଗାମୀ କରି ପକାଇଛି। ଆଧୁନିକ ସଭ୍ୟତାର ପିଲାମାନେ ଦେଖ, ଆମେ ସବୁ ହେଲେ ଆଧୁନିକ ସଭ୍ୟତାର ମଣିଷ। ଆଧୁନିକ ସଭ୍ୟତାର ବିପକ୍ଷବାଦୀମାନେ, ଯେଉଁମାନେ ଆଧୁନିକ ସଭ୍ୟତାକୁ ବିପକ୍ଷ କରନ୍ତି, ବିରୋଧ କରନ୍ତି, ସେମାନେ ଏହି ସଭ୍ୟତାର ମାନବ ଈଶ୍ୱର ବିଶ୍ୱାସୀ କମେଇ ଦେଇ ତାକୁ ବିପଥଗାମୀ କରି ପକାଇଛି। ଯେଉଁମାନେ ବିପକ୍ଷ, ଯେଉଁମାନେ କ'ଣ କହିଲ ପିଲାମାନେ, ଆଧ୍ୟାତ୍ମିକବାଦୀମାନେ, ସେମାନେ କ'ଣ କହିବେ ନା ଏ ମଣିଷମାନେ, ତୁମେ ବିଜ୍ଞାନକୁ ଆଧାର କରି ତୁମେ ଧାଇଁଛ ନା ସଂସାର ରହସ୍ୟ ଖୋଜିବ, ପାଇବନି ରେ। ତୁମେ ଏଇଥିପାଇଁ ଯେହେତୁ ତୁମେ ବିଜ୍ଞାନ ଉପରେ ଆଶ୍ରୟ କରିଛ, ତେଣୁକରି ତୁମେ କ'ଣ କରିଛ? ତୁମ ଭିତରେ ଦିନକୁ ଦିନ ଈଶ୍ୱର ବିଶ୍ୱାସ କମିଯାଉଛି, ତୁମେ ବିପଥଗାମୀ ହେଇଯାଉଛ, ଅବାଟରେ ଚାଲିଯାଉଛ। କିନ୍ତୁ ପ୍ରକୃତରେ ତାହା ନୁହେଁ ପିଲାମାନେ। ଈଶ୍ୱର ବିଶ୍ୱାସରେ ସେମାନେ ଅନୁଭବ କରିଥିଲେ, ବିଶ୍ୱକୁ ଅନୁଭବ କରିଥିଲେ ଯୋଗୀ ମନୀଷୀମାନେ। ଆଜି ଆମେ ବିଜ୍ଞାନ ସାହାଯ୍ୟରେ ଆମେ ତାର ଉଦ୍ଭାବନ କରିବା ପାଇଁ ପ୍ରୟାସ କରୁଛନ୍ତି। କିନ୍ତୁ ଆମମାନଙ୍କୁ କେଉଁମାନେ ନା ଆଧ୍ୟାତ୍ମିକବାଦୀମାନେ, ଯେଉଁମାନେ ବୈଜ୍ଞାନିକ ବିଜ୍ଞାନ ଧାରାକୁ ଆଧାର କରିଛନ୍ତି, ସେମାନଙ୍କୁ କ'ଣ କହନ୍ତି ନା ତୁମେ ଈଶ୍ୱର ବିଶ୍ୱାସ କମେଇ ଦେଇଛ, ତୁମ ଭିତରେ ଈଶ୍ୱର ବିଶ୍ୱାସ କମିଯାଇଛି, ତୁମେ ବିଜ୍ଞାନକୁ ଆଶ୍ରୟ କରି ଜୀବନ ବଞ୍ଚୁଛ। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି। ସବୁଠାରେ ସଂଯମ, ଯେହେତୁ ଆମେ ବିଜ୍ଞାନ ଉପରେ ଆଶ୍ରୟ କରୁଛନ୍ତି, ସଂଯମ ଆମ ଭିତରେ ନାହିଁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିନକୁ ଦିନ କମିଯାଉଛି। ପ୍ରତ୍ୟେକ କଥାକୁ ଆମେ ବିଜ୍ଞାନରେ କ'ଣ କରୁଛନ୍ତି? ବିଶ୍ୱାସ କରୁଛନ୍ତି। ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ଛାଡ଼ୁନାହିଁ। ଆଜି ଆମେ କ'ଣ କରୁଛନ୍ତି? ମାନବ ମାନବ ଭିତରେ ସ୍ନେହ ଶ୍ରଦ୍ଧା ଆଜି ନାହିଁ, ମଣିଷ ମଣିଷମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ନାହିଁ। ହିଂସା ଏବଂ ଦ୍ୱେଷକୁ ଆଜି ଆମେ ଆଦରି ନେଇଛନ୍ତି। ପରସ୍ପର ଭିତରେ ହିଂସାରେ ଆଜି ଆମେ ମାତି ରହୁଛନ୍ତି, ପରସ୍ପରକୁ ହିଂସା କରୁଛନ୍ତି। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଅଛନ୍ତି। ପିଲାମାନେ ଦେଖ, ବୈଜ୍ଞାନିକମାନେ ଦେଖ, ଆମେ ଆଜି ବିଜ୍ଞାନରେ ଉନ୍ନତି କରିଛନ୍ତି, ବିଭିନ୍ନ ଅସ୍ତ୍ରଶସ୍ତ୍ର, ପରମାଣୁ ବୋମା ଆଜି ଆମେ ତିଆରି କରିଛନ୍ତି। ଯଦିଓ ଆମେ ଜାଣିଛନ୍ତି ପରମାଣୁ ବୋମା ଦିନେ ସମଗ୍ର ବିଶ୍ୱକୁ ଧ୍ୱଂସ ସ୍ତୂପରେ ପରିଣତ କରିଦେବ, ତଥାପି ଆଜି ଆମେ ତାକୁ ଉଦ୍ଭାବନ କରୁଛନ୍ତି ଏବଂ ନିଜ ପାଖରେ ସାଇତି ରଖିଛନ୍ତି। ପିଲାମାନେ କହିଲ, ଯଦି ଆମ ଦେଶ ଦେଶ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ଭଲ ପାଇବା ଅଛି, ତ ଏ ପରମାଣୁ ବୋମାର ଆବଶ୍ୟକତା କ'ଣ ରହିଛି? ମୋତେ କହିପାରିବ ପିଲାମାନେ, ଏଇ ପରମାଣୁ ବୋମା କ'ଣ ଆବଶ୍ୟକତା ଆମ ଜୀବନରେ ଅଛି? ଆମେ ପରସ୍ପର କହୁଛନ୍ତି କ'ଣ? ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ଗୋଟେ କୁଟୁମ୍ବ ବା ପରିବାର ଭଳି। କିନ୍ତୁ ବାସ୍ତବରେ ତାହା ଆମ ହୃଦୟରେ ନାହିଁ। ଯଦି ଥାନ୍ତା, ଆଜି ପ୍ରତ୍ୟେକ ଦେଶ ନିଜ ଦେଶର ସୁରକ୍ଷା ପାଇଁ ଅସ୍ତ୍ରଶସ୍ତ୍ର ସାଇତି ରଖନ୍ତନି କିମ୍ବା ଏଇ ବିଶ୍ୱକୁ ଧ୍ୱଂସ କରିଦେଉଥିବା ସେଇ ପରମାଣୁ ବୋମାର ଅଧିକାରୀ ହୁଅନ୍ତେ ନାହିଁ। ଅବଶ୍ୟ ବିଜ୍ଞାନର କେତେକ, ସେ ଲେଖିଲେ, ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। ମାନୁଛି, ଆଜି ବିଜ୍ଞାନର ଉନ୍ନତି ଫଳରେ ଅନେକ ଧ୍ୱଂସ ସାଧିତ ହେଉଛି ବା ପୃଥିବୀ ଧ୍ୱଂସ ଆଡ଼କୁ ଆଗେଇ ଯାଉଛି। ପରମାଣୁ ବୋମା ସମସ୍ତେ ରଖିଛନ୍ତି। ଆଜି ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ଆକ୍ରମଣ କଲେ ସେ ବି ଏ ଦେଶ ଉପରେ ପରମାଣୁ ବୋମା ପକାଇଦେବ, ସମଗ୍ର ବିଶ୍ୱ ଧ୍ୱଂସ ହେଇଯିବ। କୁହାଯାଉଛି ଯେତିକି ପରମାଣୁ ବୋମା ଅଛି ଏ ସମଗ୍ର ବିଶ୍ୱରେ, ଭାରତରେ 160 ପାଖାପାଖି, ଆଗେ ପାକିସ୍ତାନ ପାଖରେ 150 ଏବଂ ଆମେ ଯେଉଁ କହୁଛନ୍ତି ଚାଇନା 300 ଏବଭ, ରୁଷିଆ 6000 ଏବଭ, ବା ଆମେ ଯେଉଁ କହୁଛନ୍ତି ଆମେରିକାରେ 5000 ଏବଭ, ଏତେ ସବୁ ପରମାଣୁ ବୋମା ଅଛି। ବୈଜ୍ଞାନିକମାନେ କଳନା କରି କହିଛନ୍ତି, ଯଦି ସବୁ ପରମାଣୁ ବୋମାକୁ ୟୁଜ୍ କରାଯାଏ ତାହେଲେ ପୃଥିବୀ କେତେ ଥର ଧ୍ୱଂସ ହେବ ତା କହିବାର ନାହିଁ। ତାମାନେ ବହୁତ କ୍ଷତିକାରକ ଅଟେ। ପିଲାମାନେ କହିଲ, ଏଇ ଯେଉଁ ଧ୍ୱଂସ ସାଧିତ ହେଉଛି ଏହା ବିଜ୍ଞାନର ଦୋଷ ନୁହେଁ ପିଲାମାନେ, ଏ ଦୋଷ ସବୁ ଆମର। କହିବ ସାର୍ କିପରି ଆମର ଦୋଷ? ପିଲାମାନେ ଦେଖ, ଗୋଟେ ଛୁରୀଟିଏ ଅଛି, ଛୁରୀଟାକୁ ଆମେ କ'ଣ ଫଳ କାଟିବାରେ ବ୍ୟବହାର କରୁଛନ୍ତି। କିନ୍ତୁ କହିଲ ପିଲାମାନେ, ସେଇ ଛୁରୀ କ'ଣ ବୈଜ୍ଞାନିକମାନେ ତିଆରି କରିଥିଲେ ମଣିଷ ମାରିବା ପାଇଁ? ତାକୁ ଫଳ କାଟିବାରେ ବ୍ୟବହାର କରାଯାଉଛି, ମଣିଷ ମାରିବାରେ ବି ବ୍ୟବହାର କରାଯାଉଛି। କିନ୍ତୁ ଆମ ମାନସିକତା, ଆମ ଚିନ୍ତାଧାରା ଯଦି ଭଲ ରହିଲା ତେବେ ଆମେ ତାକୁ ଫଳ କାଟିବାରେ ବ୍ୟବହାର କରିବା। ଯଦି ଆମ ମାନସିକତା ଖରାପ ରହିଲା ତେବେ ତାକୁ କ'ଣ କରିବା? ମଣିଷକୁ ହତ୍ୟା କରିବାରେ ବ୍ୟବହାର କରିବା। ତେଣୁକରି ଏ ଦୋଷ ସବୁ ଆମର, ବିଜ୍ଞାନର ନୁହେଁ। ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ ସେତେବେଳେ ଯାଇ ଏହାର ଅବସାନ ହେବ। ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ଏଇ ମଣିଷ ସଭ୍ୟତା କ'ଣ, ଏଇ ମଣିଷ ସମାଜର ଉନ୍ନତି ପାଇଁ ଚେଷ୍ଟା କରିବ, ସ୍ନେହ ସଦା ଭଲ ପାଇବାର ଗୁଚ୍ଛରେ ବାନ୍ଧି ହେଇ ସମଗ୍ର ବିଶ୍ୱ ଏକ ହେଇଯିବେ, ସେତେବେଳେ ଯାଇ ଏହା ଅବସାନ ଘଟିବ, ସଭ୍ୟତା ଉନ୍ନତି କରିବ। ବର୍ତ୍ତମାନ ଆମ୍ଭମାନଙ୍କର ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ବିଶେଷ ଉନ୍ନତିରେ ପହଞ୍ଚି ପାରିବା ନାହିଁ। ବର୍ତ୍ତମାନ ଆମ୍ଭମାନଙ୍କର ବିଜ୍ଞାନର ଚରମ ଉନ୍ନତି, ଯେ ପର୍ଯ୍ୟନ୍ତ ବିଜ୍ଞାନ ଶେଷ ସୀମାରେ ପହଞ୍ଚି ନାହିଁ, ଯେ ପର୍ଯ୍ୟନ୍ତ ବିଜ୍ଞାନର ଚରମ ଉନ୍ନତି ଆମେ ଲାଭ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କ'ଣ ନା ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ, ବା ସଭ୍ୟତାର ଶେଷ ପରିସୀମାରେ ଆମେ ପହଞ୍ଚି ପାରିବା ନାହିଁ, ବା ଆମ ସଭ୍ୟତା କେବେ ଉନ୍ନତ ବୋଲି କୁହାଯାଇପାରିବ ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା। ସେହି ଶେଷ ସୀମା ପର୍ଯ୍ୟନ୍ତ ବା ସଭ୍ୟତାର ଉନ୍ନତିର ଶେଷ ସୀମାରେ ପହଞ୍ଚିବା ପର୍ଯ୍ୟନ୍ତ ଯେଉଁ ସବୁ ବ୍ୟତିକ୍ରମ, ଯେଉଁ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା, ଯେଉଁ ସବୁ ସମସ୍ୟା ଗୁଡ଼ିକ କ'ଣ ହେବ, ଦୃଷ୍ଟିଗୋଚର ହେବ, ତାହା ସବୁ କାଳରେ ସବୁ ଯୁଗରେ, ତାହା ସବୁ କାଳରେ ଏବଂ ସବୁ ଯୁଗରେ ସବୁ ସମୟରେ କ'ଣ ହେଇଛି ପିଲାମାନେ, ସବୁ ସମୟରେ ଏବଂ ହେବା ସମ୍ଭବ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ଯେଉଁଦିନ ସମସ୍ତେ ଜାଣିଯିବେ ଯେ କ'ଣ ଆଧୁନିକ ସଭ୍ୟତାର ଆଦର୍ଶ କ'ଣ ବା କାହାକୁ ଆମେ ଗୋଟେ ଆଧୁନିକ ସଭ୍ୟତା କହିପାରିବା, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ପ୍ରକୃତରେ ପିଲାମାନେ ଦେଖ, ଆଧୁନିକ ସଭ୍ୟତା ଆମେ ଯାହାକୁ ଆଧୁନିକ କହୁଛନ୍ତି, ଆମର ସଂସ୍କୃତି ହେଲା କ'ଣ? ଧୋତି ପରିଧାନ କରିବା, ସରଳ ଭାବରେ ଚଳପ୍ରଚଳ କରିବା ଏବଂ ନାରୀମାନେ କ'ଣ କରିବେ? ଓଢ଼ଣା ଟାଣି ବଡ଼ମାନଙ୍କୁ ସମ୍ମାନ ଦେବେ। କିନ୍ତୁ ଆଜି ଆମେ କାହାକୁ ଆଧୁନିକ ସଭ୍ୟତା କହୁଛନ୍ତି? ଚିରା ଫଟା ଖଣ୍ଡେ ପିନ୍ଧିଦେଲେ ଆମେ ଭାବୁଛନ୍ତି ଆମେ ହେଇଗଲେ ଆଧୁନିକ। ଆଜି ଯଦି ଆମେ ଚୁଟିକୁ କ'ଣ କରୁଛନ୍ତି, ଗଞ୍ଜା ଟାଇପ୍ର କାଟି ଦେଉଛନ୍ତି, ଆମେ ଭାବୁଛନ୍ତି ଆଧୁନିକ। ବାସ୍ତବରେ କ'ଣ କହିଲ ପିଲାମାନେ, ଏହା କ'ଣ ଆଧୁନିକ ସଭ୍ୟତା? ନା, ଏହା କେବେ ବି ଆଧୁନିକ ସଭ୍ୟତା ନୁହେଁ। କେତେବେଳେ ଆମେ କହିବା ଆମେ ଆଧୁନିକ ସଭ୍ୟତାରେ ପାଦ ଦେଇଛନ୍ତି? ଯେତେବେଳେ ସମଗ୍ର ବିଶ୍ୱ ଏକ ହେବ, ସମସ୍ତେ ଆମେ ଏକତା ସୂତ୍ରରେ ବାନ୍ଧି ହେଇଯିବା। ନା ଏଠି କ୍ରୋଧ ଥିବ, ନା ରାଗ ଥିବ, ନା ହିଂସା ଥିବ, ନା ଘୃଣା ଥିବ। ସମସ୍ତେ ଆମେ ଏକତା ସୂତ୍ରରେ ବାନ୍ଧି ହେଇ ସ୍ନେହ ଶ୍ରଦ୍ଧା ଭଲ ପାଇବାର ଗୁଚ୍ଛରେ ଗୁନ୍ଥି ହେଇଯାଇଥିବା, ଗୋଟିଏ ମାଳରେ ପରିଣତ ହେଇଯାଇଥିବା। ସେତେବେଳେ ଜାଣିପାରିବା ଆମେ କ'ଣ ନା ଆଧୁନିକ ସଭ୍ୟତାରେ ପହଞ୍ଚିଛନ୍ତି ବୋଲି। ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ପର୍ଯ୍ୟନ୍ତ ଆମ ଭିତରେ ମୈତ୍ରୀ, ମୈତ୍ରୀ ମାନେ କ'ଣ ପିଲାମାନେ? ମିତ୍ରତା ବା ବନ୍ଧୁତ୍ୱ ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ଆଧୁନିକ ସଭ୍ୟତାର ଆଦର୍ଶକୁ ଜାଣିପାରିବା ନାହିଁ। ବର୍ତ୍ତମାନ ଜାତିସଂଘ, ଯାହାକୁ ଆମେ କହୁଛନ୍ତି UNO, United Nation Organization, ବର୍ତ୍ତମାନ ଜାତିସଂଘ ବା ଲିଗ୍ ଅଫ୍ ନେସନ୍ ତାର ସୂତ୍ରପାତ କରିଛି। ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। କହିଲ ପିଲାମାନେ, ଆମେ ଯେଉଁ ଲିଗ୍ ଅଫ୍ ନେସନ୍ ବା UNO, United Nation Organization, ଯାହାକୁ ଆମେ କହୁଛନ୍ତି କ'ଣ ବିଶ୍ୱ ଜାତିସଂଘ, ଯେଉଁ ପ୍ରତିଷ୍ଠା କରାହେଇଛି, କ'ଣ ପାଇଁ କରାହେଇଛି ନା ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେତେବେଳେ ଆମେରିକା କ'ଣ କଲା, ଜର୍ମାନ ଉପରେ ପରମାଣୁ ବୋମା ପକାଇଲା। ଜର୍ମାନୀର ହିରୋସୀମା ଏବଂ ସରି ପିଲାମାନେ, ଜାପାନ ଉପରେ କ'ଣ କଲା, ପରମାଣୁ ବୋମା ପକାଇଲା। ଜାପାନର ହିରୋସୀମା ଏବଂ ନାଗାସାକି ସହର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଗଲା, ବହୁତ କ୍ଷତି ସାଧନ ହେଲା ଏବଂ କ'ଣ ବହୁତ ବର୍ଷ ପର୍ଯ୍ୟନ୍ତ ବିକଳାଙ୍ଗ କ'ଣ ଶିଶୁ ଜନ୍ମ ହେଲେ। ପିଲାମାନେ କହିଲ, କେତେ ଦୁଃଖଦାୟକ ଥିଲା। ତେଣୁକରି ଏଇ ଦୁଃଖ ଭବିଷ୍ୟତରେ କେହି ନ ଭୋଗନ୍ତୁ, ଏଥିପାଇଁ ବିଶ୍ୱ ଜାତିସଂଘ ଗଠନ କରାଗଲା, ଯେଉଁଥିରେ କ'ଣ ହେଲେ 5 ଜଣ ମୁଖ୍ୟ ମେମ୍ବର ହେଲେ। କେଉଁମାନେ କହିଲ ପିଲାମାନେ? England, France, okay, Russia, America, ଏଇଭଳି, ଓକେ, ଚାଇନା, ଏଇଭଳି କ'ଣ ହେଲେ ନା ତାର ମୁଖ୍ୟ ପୁରୋଧା ସାଜିଲେ। ପିଲାମାନେ କହିଲ, କାହିଁକି ଗଠନ କରାଗଲା? ଭବିଷ୍ୟତରେ ଯେପରି ଏଇଭଳି ଅନିଷ୍ଟ ନ ହୁଏ, ଏଇଥିପାଇଁ ସମସ୍ତେ ଆମେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବାନ୍ଧି ହେବା। ଯଦି କୌଣସି ଦେଶ ଦେଶ ଭିତରେ ଝଗଡ଼ା ସୃଷ୍ଟି ହୁଏ, ତେବେ ଆମେ କ'ଣ କରିବା? ତାକୁ ଆପୋଷ ବୁଝାମଣା ଦ୍ୱାରା ସମାଧାନ କରିବା। ତେଣୁକରି ଏଇ ଜାତିସଂଘ ଗଠନ ହେଇଥିଲା। କହିଲ ପିଲାମାନେ, ଏହା କେତେ ଦୂର ଫଳପ୍ରଦ ହେଇପାରିଛି? ଆଜି ଯେତେବେଳେ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ କରୁଛି, ତାକୁ କେହି ବିରୋଧ କରିପାରୁଛି ନା କିଛି କରିହେଉଛି? କିଛି ନାହିଁ। ସେମାନେ ମନ ଇଚ୍ଛା ଯୁଦ୍ଧରେ ବ୍ୟସ୍ତ ରହୁଛନ୍ତି। ତେଣୁକରି ଏହା ଆଜି ଫଳପ୍ରଦ ହେଇପାରିନାହିଁ, ତାକୁ କେହି ମାନୁନାହାନ୍ତି। ତଥାପି ଏପର୍ଯ୍ୟନ୍ତ ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ଯଦି ରୁଷିଆ ଯେଉଁଦିନ ନିଜ କର୍ତ୍ତବ୍ୟ ବୁଝିବ, ୟୁକ୍ରେନ୍ ନିଜ କର୍ତ୍ତବ୍ୟ ବୁଝିବ। ଆଜି ଯୁଦ୍ଧ ଚାଲିଛି କାହା କାହା ଭିତରେ ପିଲାମାନେ? ଆଜି ଚାଲିଛି ଇସ୍ରାଏଲ ଫିଲିସ୍ତିନ ଭିତରେ। ଓକେ, ଗାଜା ଉପରେ ବାରମ୍ବାର ଆକ୍ରମଣ କରୁଛି। ଓକେ, କିଏ ନା ଇସ୍ରାଏଲ। ସେ କରିବା ସ୍ୱାଭାବିକ, କାରଣ ଗାଜାରେ କ'ଣ ହେଇଛି ନା କ'ଣ ନା ହିଂସ୍ର ଯେଉଁ ଆମେ କହୁଛନ୍ତି କେଉଁମାନଙ୍କୁ ନା ଯେଉଁମାନେ ଆତଙ୍କବାଦୀମାନେ ଅଛନ୍ତି, ଯେଉଁମାନେ କ'ଣ କରୁଛନ୍ତି, ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ସେ ନିଜକୁ ସୁରକ୍ଷା ଦେବା ପାଇଁ କ'ଣ କରୁଛି? ସେ ନିଜେ ସେମାନଙ୍କ ଉପରେ ଆକ୍ରମଣ କରୁଛି। ସେମାନେ ମଧ୍ୟ ଫିଲିସ୍ତିନ ବି କ'ଣ ସେ ବି ଯୁଦ୍ଧ କରିବା ସ୍ୱାଭାବିକ। କାହିଁକି ନା ତାଙ୍କ ଦେଶକୁ କ'ଣ କରିଛି ଇସ୍ରାଏଲ ଧୀରେ ଧୀରେ ଅଧିକାର କରି ନେଇଯାଇଛି। ତେଣୁକରି ଏଇଭଳି ଭାବରେ ଯୁଦ୍ଧରେ ଆମେ ବ୍ୟସ୍ତ ରହୁଛନ୍ତି। ସେ ଯାହା ବି ହେଉ, ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ଯେ ପର୍ଯ୍ୟନ୍ତ ବୁଝିନାହାନ୍ତି, ଯେଉଁଦିନ ଫିଲିସ୍ତିନ ଏବଂ ଇସ୍ରାଏଲ ଭିତରେ ବନ୍ଧୁତା ସ୍ଥାପନ ନ ହେଇଥିବ, ଯେ ପର୍ଯ୍ୟନ୍ତ ଫିଲିସ୍ତିନ ଏବଂ ଇସ୍ରାଏଲ ଏକତା ସୂତ୍ରରେ ବାନ୍ଧି ହେବେନି, ଯେ ପର୍ଯ୍ୟନ୍ତ ସେମାନଙ୍କ ଭିତରେ ଗୋଟେ ଭାଇଚାରା ପ୍ରତିଷ୍ଠା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କ'ଣ ନା ଆଧୁନିକ ସଭ୍ୟତାରେ ବଞ୍ଚୁଛନ୍ତି ବୋଲି କହିପାରିବା ନାହିଁ। ଯେ ପର୍ଯ୍ୟନ୍ତ ରୁଷିଆ ୟୁକ୍ରେନ୍ ଭିତରେ ଗୋଟେ ଭାଇଚାରା ପ୍ରତିଷ୍ଠା ନ ହେଇଛି, ସେମାନେ ଏକ ନ ହେଇଯାଇଛନ୍ତି, ସେମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବାନ୍ଧି ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ବିଶ୍ୱକୁ ଏକ ବୋଲି କହିପାରିବାନି। ତେଣୁକରି ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିବେ ସମସ୍ତେ, ନିଜ କର୍ତ୍ତବ୍ୟ ବୁଝି ସ୍ନେହ ଶ୍ରଦ୍ଧା ଭଲ ପାଇବାର ସୂତ୍ରରେ ବାନ୍ଧି ହେଇ ଏକତାରେ ଗଢ଼ି ହେବେ, ସେତେବେଳେ ଯାଇକି ଆମେ କହିବା ଆଧୁନିକ ସଭ୍ୟତା ଗଢ଼ି ଉଠିଛି ବୋଲି। ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ଯେଉଁ ଆମେ ଅନର୍ଥ ଦେଖୁଛନ୍ତି, ହିଂସା କାଣ୍ଡ, ଯୁଦ୍ଧ, ଏସବୁ ଆଉ ଦୃଷ୍ଟିଗୋଚର ହେବ ନାହିଁ। ପିଲାମାନେ କହିଲ, ଆମର କେତେ କେତେ ଫିଲିସ୍ତିନ ଭାଇମାନେ ମୃତ୍ୟୁବରଣ କଲେଣି? କହିଲ ପିଲାମାନେ, କେତେ ଇସ୍ରାଏଲ ଭାଇମାନେ ମୃତ୍ୟୁବରଣ କଲେଣି? କହିଲ ପିଲାମାନେ, ଏଇ ହଣା କଟା ମରାରେ କ'ଣ ସବୁ ସମସ୍ୟା ସମାଧାନ ହେଇଯିବ? ବାସ୍ତବରେ କ'ଣ ଏଇ ଯୁଦ୍ଧରେ ସବୁ ସମସ୍ୟାର ସମାଧାନ ହେବ? କେବେ ବି ହେବନି। ଆମ ଭିତରେ ଯେ ପର୍ଯ୍ୟନ୍ତ ସ୍ନେହ ଶ୍ରଦ୍ଧା ଭଲ ପାଇବା ସୃଷ୍ଟି ନ ହେଇଛି, ଏ ସମସ୍ୟା କେବେ ସମାଧାନ ହେବନି, ବଢ଼ି ଚାଲିବ ପଛେ ସମାଧାନ ହେବନି। ସେ ପର୍ଯ୍ୟନ୍ତ ଆମର କ'ଣ ହେଉଥିବ? ପରସ୍ପର ଭିତରେ କ'ଣ ହେଉଥିବ? ହିଂସା ସୃଷ୍ଟି ହେଉଥିବ। ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ, ଯେତେବେଳେ ଆମ ଭିତରେ ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ସୃଷ୍ଟି ହେବ। ବିଜ୍ଞାନର ଏହି ବିସ୍ଫୋରକ ଓ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱ ହିତକର କାର୍ଯ୍ୟ ସାଧିତ ହେଉଅଛି। ପିଲାମାନେ ଦେଖ, ଆମେ ଯେଉଁ କହୁଛନ୍ତି ବିଜ୍ଞାନ ଯେତିକି କ୍ଷତିକାରକ, କ୍ଷତିକାରକ କାହିଁକି ହେଉଛି ପିଲାମାନେ? ଆମେ ତା'ର ଖରାପ ବ୍ୟବହାର କରୁଛନ୍ତି ବୋଲି କ୍ଷତିକାରକ ହେଉଛି, ନହେଲେ ବିଜ୍ଞାନ କେବେ ବି କ୍ଷତିକାରକ ନୁହେଁ। ପିଲାମାନେ କହିଲ, ଡିନାମାଇଟ୍ ନାମକ ବିସ୍ଫୋରକ, ଆମେ ଜାଣିଛନ୍ତି ଡିନାମାଇଟ୍ ଡିନାମାଇଟ୍ କ'ଣ ପାଇଁ ବ୍ୟବହାର କରୁଛନ୍ତି ନା ପାହାଡ଼କୁ ଫଟେଇବା ପାଇଁ ଆମେ ଡିନାମାଇଟ୍ ୟୁଜ୍ କରୁଛନ୍ତି। ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗ ଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଳେଶରେ ସାଧନ କରାଯାଇପାରୁଛି। ଆମେ ଡିନାମାଇଟ୍ ଦ୍ୱାରା ପାହାଡ଼କୁ ଫଟେଇ ତାକୁ ଆମେ ଛୋଟ ଛୋଟ ଖଣ୍ଡରେ ପରିଣତ କରୁଛନ୍ତି ପଥରକୁ, ତାକୁ ଆଣି ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ ଓ ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇପାରୁଛି। ପିଲାମାନେ କହିଲ, ଏଇ ବିଜ୍ଞାନର ଉନ୍ନତି ଫଳରେ ଆଜି ଆମେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିପାରୁଛନ୍ତି। ଅନେକ ରୋଗ ଜୀବାଣୁକୁ ନଷ୍ଟ କରିବା ପାଇଁ ଔଷଧ ନିର୍ମାଣ କରିପାରିଛନ୍ତି ଏବଂ ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଗଠିତ ହେଉଛି, ବିଜ୍ଞାନ ବଳରେ ନୁହେଁ। ପିଲାମାନେ, ଆମେ ଯେଉଁ କହୁଛନ୍ତି ଅପକାରିତା, ଯେଉଁ ମେଡ଼ିସିନ ଖାଇକି କ'ଣ କରୁଛନ୍ତି, ଅଧିକାଂଶ ମୃତ୍ୟୁବରଣ କରୁଛନ୍ତି। କାହିଁକି ନା ଠିକ୍ ଭାବରେ ମେଡ଼ିସିନକୁ ୟୁଜ୍ କରାଯାଉନି। ଗୋଟିଏ ମେଡ଼ିସିନ, ଧର ମ୍ୟାଲେରିଆ ମେଡ଼ିସିନ ହେଇଛି ମ୍ୟାଲେରିଆ ରୋଗ ପାଇଁ, ତାକୁ ଯଦି ଆମେ ଜଣକୁ ମାରିବା ପାଇଁ ଉଦ୍ଦେଶ୍ୟରେ ମାରିବା ଉଦ୍ଦେଶ୍ୟରେ ବ୍ୟବହାର କରିବା, ଗୋଟିଏ ଭଲ ଲୋକକୁ ଯଦି ଆମେ କ'ଣ କରିବା, ହେଭି ଡୋଜର ମେଡ଼ିସିନ ଦେଇଦେବା, ସେ ମରିବ ନା ନାହିଁ? ଗୋଟେ ଛୋଟିଆ ଛୁଆକୁ ହେଭି ଡୋଜର ମେଡ଼ିସିନ ଦେଇଦେବା, ତାର କ୍ଷତି କରିବ ନା ନାହିଁ? ତେଣୁକରି ମେଡ଼ିସିନ ଖରାପ ନୁହେଁ, ବ୍ୟବହାର ହେଲା ଖରାପ। ଆମେ ଯଦି ଖରାପ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରିବା, ତେବେ ତାହା ଆମର କ୍ଷତି ସାଧନ କରିବ। ଡିନାମାଇଟ୍ ପଥର ଫଟେଇ ତାକୁ ଛୋଟ ଛୋଟ ଖଣ୍ଡ କରି ତାକୁ ଘରେ ବ୍ୟବହାର କରିବା ପାଇଁ କରାହେଇଛି। ଯଦି ଡିନାମାଇଟ୍କୁ ନେଇକି ମୁଁ କ'ଣ କରିବି, ଅନ୍ୟମାନଙ୍କର ଘର ଭାଙ୍ଗିବାରେ ବ୍ୟବହାର କରିବି, ତାହେଲେ କ'ଣ ବିଜ୍ଞାନର ଦୋଷ? ନା, ବିଜ୍ଞାନର ଦୋଷ ନୁହେଁ, ସେ ଦୋଷ ହେଉଛି ଆମ ନିଜର। ବୁଝିଲ ତ ପିଲାମାନେ? ତାପରେ ଦେଖ ପିଲାମାନେ କ'ଣ ଲେଖିଲେ, ଧର୍ମ ଭାବ ଓ ଈଶ୍ୱର ବିଶ୍ୱାସ ଲେଖିଲେ। ଧର୍ମ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଇଛି ବୋଲି ଅନେକ ଅଭିଯୋଗ କରନ୍ତି। ଅନେକ କହନ୍ତି ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବୈଜ୍ଞାନିକମାନଙ୍କ ଭିତରେ ନାହିଁ। କିଏ କହିଲା ନାହିଁ? ପିଲାମାନେ କହିଲ, ସେମାନଙ୍କ ଭିତରେ ଅଛି। ସେମାନେ ଏଇ ଧର୍ମଭାବ ଓ ଈଶ୍ୱର ବିଶ୍ୱାସକୁ ଆଧାର କରି ବିଜ୍ଞାନ ଆଜି ଏତେ ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚିଛି, ନହେଲେ ପହଞ୍ଚି ପାରିନଥାନ୍ତା। ମାତ୍ର ବାସ୍ତବରେ କ'ଣ ହୋଇଛି ଦେଖାଯାଉ। ଯେଉଁମାନେ ଉଲ୍ଲିଖିତ ମତ ପୋଷଣ କରନ୍ତି, ସେମାନେ ପ୍ରାଚୀନ ସଭ୍ୟତାକୁ ନିଜର ଆଦର୍ଶ ବୋଲି ଧରି ନେଇ ନିଶ୍ଚିତ ଅଛନ୍ତି ଯେ କ'ଣ ନିଶ୍ଚିତ ଅଛନ୍ତି? ବିଦ୍ୟମାନ ଓ ତାଙ୍କଠାରୁ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ଯେ କ'ଣ ନା ଈଶ୍ୱର ବିଦ୍ୟମାନ ଓ ତାଙ୍କଠାରେ ବିଶ୍ୱାସ ସ୍ଥାପନ କର୍ତ୍ତବ୍ୟ। ଈଶ୍ୱର ସବୁଠି ବିଦ୍ୟମାନ କରିଛନ୍ତି। କହୁଥିଲି ପରା ଏଇନା, କ'ଣ ନା ଜଡ଼ ଭିତରେ ବି ଭଗବାନ ଅଛନ୍ତି, ଜୀବନ୍ତ ଭିତରେ ବି ଅଛନ୍ତି। ତେଣୁକରି ତାଙ୍କଠାରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା ଏକାନ୍ତ ଅପରିହାର୍ଯ୍ୟ ଅଟେ। ମାତ୍ର ବର୍ତ୍ତମାନ ସଭ୍ୟତା ଗତିପଥରେ, ପିଲାମାନେ ଦେଖ ସେ କ'ଣ ଲେଖୁଛନ୍ତି ନା ବର୍ତ୍ତମାନ ସଭ୍ୟତା ଗତିପଥରେ ଅବସ୍ଥିତ। ସଭ୍ୟତା କ'ଣ କରୁଛି? ଅଗ୍ରଗତି କରୁଛି। ତାହା ଲାଭ କରିବାକୁ ଆମ୍ଭେମାନେ ଅତୀତ ଅଭିଜ୍ଞତାର ସାହାଯ୍ୟ ନେଇଥାଉଁ, ମାତ୍ର ଅତୀତ କଥାକୁ ମାନି ନେଇ ନଥାଉଁ। ଆମେ ଅତୀତ କଥାକୁ ମାନି ନିଅନ୍ତି କି ନା, ଅତୀତର ସାହାଯ୍ୟରେ ଆମେ ଆଗକୁ ବଢ଼ନ୍ତି ବା ନୂଆ ନୂଆ ଉଦ୍ଭାବନ କରନ୍ତି। ଆମ୍ଭେମାନେ ବିଜ୍ଞାନ ବଳରେ ସେହି ବିରାଟ ଶକ୍ତିର କଳନା କରିବାକୁ ଯାଉଥାଉଁ। ବିଜ୍ଞାନର ସାହାଯ୍ୟରେ ସେ ବିରାଟ ଶକ୍ତି ବା ଅଲୌକିକ ଶକ୍ତି ବା ଏ ସମଗ୍ର ସୃଷ୍ଟି କିପରି ସୃଷ୍ଟି ହେଇଛି, ଏ ସମଗ୍ର ବିଶ୍ୱକୁ କିଏ ସୃଷ୍ଟି କଲା, ଏ ପୃଥିବୀକୁ କିପରି ସୃଷ୍ଟି ହେଲା, ତାହା ଆମେ କଳନା କରିବାକୁ ଚେଷ୍ଟା କରୁ। ତେଣୁ ପ୍ରଥମେ ତାହାର ଉପସ୍ଥିତି ଓ ତେଣୁ ପ୍ରଥମେ ଆମେ କ'ଣ କରିବା ଲେଖିଲେ, ତାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ? ଏହି ଯୋଗୁଁ ଯାହା ଧର୍ମଭାବର ଶୈଥିଲ୍ୟ ଓ ଈଶ୍ୱର ବିଶ୍ୱାସ ଅପଚୟ ହୋଇଛି। ତେଣୁ ପ୍ରଥମେ ତାର ଉପସ୍ଥିତି କାହିଁକି ବିଶ୍ୱାସ କରିନେବୁ? ତେଣୁକରି ଆଜି ଆମେ କ'ଣ କରୁନାହାନ୍ତି? ଭଗବାନଙ୍କ ଉପରେ ବିଶ୍ୱାସ କରୁନାହାନ୍ତି। ଭଗବାନ ବିଦ୍ୟମାନ ବୋଲି ଆମେ ବିଶ୍ୱାସ କରୁନାହାନ୍ତି। ଆଜି ଆମେ ଚେଷ୍ଟା କରୁଛନ୍ତି ବିଭିନ୍ନ କଳ କବ୍ଜା ବା ବିଭିନ୍ନ ରାସାୟନିକ ପଦାର୍ଥର ସାହାଯ୍ୟରେ ଆମେ ତାର କ'ଣ କରିବା ନା ତାର ରହସ୍ୟ ଉଦ୍ଭାବନ କରିବା ପାଇଁ। କିନ୍ତୁ ଅପର ଦିଗକୁ ଦୃଷ୍ଟି ଦେଲେ ଆମ୍ଭେମାନେ ଦେଖିବା ଯେ ବିଜ୍ଞାନର ଅନୁଶୀଳନରେ ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତି ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉଁ। ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଅବସ୍ଥା। ବିଜ୍ଞାନର ଅନୁଶୀଳନ, ଯଦି ଆମେ ବିଜ୍ଞାନକୁ ଅନୁଶୀଳନ କରିବା ବା ପରଖିବା, ଦେଖିବା, କ'ଣ ଦେଖିବା? ଆମ୍ଭେମାନେ ସର୍ବତ୍ର ଶକ୍ତିର ଅବସ୍ଥିତିକୁ ଆମେ ଦେଖିବା। ସବୁଠି କ'ଣ ଶକ୍ତି ବିରାଜମାନ କରିଛି ବୋଲି ଆମେ ଦେଖିବାକୁ ପାଇବା। ଓକେ, ଜୀବନ୍ତରେ ଥିବା ଶକ୍ତି ଏହି ଶକ୍ତିର ଏକତମ ଉତ୍ସ। ଜୀବନ୍ତ ଭିତରେ ଯେଉଁ ଶକ୍ତି ଅଛି, ସିଏ ହେଉଛି ଏହି ଶକ୍ତିର ଏକ ଉତ୍ସ ଅଟେ। ଏଣୁ ଏହି ଶକ୍ତି କ'ଣ, ତାହାର ଜଡ଼ ଓ ଜୀବନ୍ତ ସହିତ କି ସମ୍ପର୍କ, ତାହା ଆମ୍ଭେମାନେ ଜାଣିବା ପାଇଁ ଚେଷ୍ଟିତ ଥାଉଁ। ତେଣୁକରି ଏହି ଶକ୍ତି କ'ଣ ଏବଂ କ'ଣ ତାର ଆବଶ୍ୟକତା ରହିଛି, ତାହା ଆମେ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ପିଲାମାନେ କହିଲ, ଆମେ ବିଜ୍ଞାନର ସାହାଯ୍ୟ ନେଇ ଏଇ ବିଶ୍ୱର ରହସ୍ୟ ଖୋଜିଲେ ବୋଲି କ'ଣ ଆମର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ? ନା, ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ସେଇ ବିଶ୍ୱାସକୁ ଆମେ ଆଧାର କରି ଆଗକୁ ବଢ଼ୁଛନ୍ତି, ନହେଲେ ବିଜ୍ଞାନ କେବେ ବି ଆଗକୁ ଯାଇପାରିବନି। ଭଗବାନଙ୍କ ବିଶ୍ୱାସ ବିନା ବା ଗୋଟେ ଦିବ୍ୟ ଶକ୍ତିର ସାହାଯ୍ୟ ବିନା ବିଜ୍ଞାନ କେବେ ବି ଶୀର୍ଷ ସ୍ତରରେ ପହଞ୍ଚି ପାରିବ ନାହିଁ। ଏପରି ସ୍ଥଳେ ଆମ୍ଭମାନଙ୍କର ଧର୍ମଭାବ କମିଯାଇଛି ବୋଲି କହିବା ସମ୍ପୂର୍ଣ୍ଣ ଅଯୌକ୍ତିକ। ତେଣୁକରି ଆମେ କେବେ ବି କହିବା ଠିକ୍ ହେବନି। ବରଂ ଏହା ବୋଲାଯାଇପାରେ ଯେ ଆମ୍ଭେମାନେ ଏହି ଧର୍ମର ଅନୁସନ୍ଧାନରେ ନିୟୋଜିତ। ଯଦି ସୃଷ୍ଟି ରହସ୍ୟ ଭେଦ କରିବା ଧର୍ମ ପଦବାଚ୍ୟ ହୋଇଥାଏ, ତାହେଲେ ସୃଷ୍ଟିର ଯଦି ଆମେ କ'ଣ କରିବା, ଅନୁସନ୍ଧାନ କରିବା, ସୃଷ୍ଟିର ରହସ୍ୟ, ସୃଷ୍ଟି କିପରି ସୃଷ୍ଟି ହେଲା ତାର ରହସ୍ୟ ଯଦି ଆମେ ଉନ୍ମୋଚନ କରିବାକୁ ଚେଷ୍ଟା କରିବା, ତେବେ ଏହା ଧର୍ମ ପଦବାଚ୍ୟ ହୋଇଥାଏ। ତେଣୁକରି ଏହା ଅଧର୍ମ ନୁହେଁ। ଏ ସୃଷ୍ଟି କିପରି ସୃଷ୍ଟି ହେଲା ତାହା ଜାଣିବା କ'ଣ ଅଧର୍ମ? ନା। ଆମ୍ଭମାନଙ୍କର ଏହି ପ୍ରାଚୀନ ଧର୍ମଭାବର ଶୈଥିଲ୍ୟ ଦେଖି ଯଦି ଲୋକେ ବିଚଳିତ ହେଉଛନ୍ତି, ଯଦି ଆମେ ବିଜ୍ଞାନକୁ ଆଶ୍ରୟ କରି ଆଗକୁ ବଢ଼ୁଛନ୍ତି ଏବଂ ଧାର୍ମିକ ଲୋକମାନେ ଆମେ କହୁଛନ୍ତି ଯେ ତୁମେ ତ ବିଜ୍ଞାନ ଉପରେ ବିଶ୍ୱାସ କଲ, ସବୁ ପିଛିଲା ଜିନିଷ ଧର୍ମକୁ ସବୁ ଭୁଲିକି ଖାଇଲ, ତେବେ ତୁମେ କ'ଣ ଆଗକୁ ବଢ଼ିବ? ଯଦି ଆମକୁ ଅନ୍ୟମାନେ ଆକ୍ଷେପ କରୁଛନ୍ତି, ଆମର ଧର୍ମ ପ୍ରତି ଶୈଥିଲ୍ୟ ଅଛି ବୋଲି କହୁଛନ୍ତି, ତାହେଲେ ଆମ୍ଭେମାନେ ଯେ ପ୍ରାଚୀନ ପ୍ରଥା ଅନେକ ଛାଡ଼ି ଦେଇଅଛୁ, ତା ପାଇଁ ସେମାନଙ୍କର ବିଚଳିତ ହେବା। ଆମେ ପ୍ରାଚୀନ ପ୍ରଥା ବା ପ୍ରାଚୀନ ଧର୍ମ ପ୍ରଥାକୁ ଯେଉଁଟା ଧର୍ମ ବୋଲି କୁହାହେଉଛି, ବିଭିନ୍ନ ରୁଲ୍ ରେଗୁଲେସନ୍ ଉପରେ କ'ଣ ଇମ୍ପୋଜ୍ କରିଦିଆଯାଇଛି, ତାକୁ ଆମେ ଛାଡ଼ି ଦେଉଛୁ। ଆମେ କ'ଣ କରିଛନ୍ତି? ଓକେ, ପ୍ରାଚୀନ ପ୍ରଥାକୁ ଅନେକ ଛାଡ଼ି ଆସିଛନ୍ତି, ତା ପାଇଁ ସେମାନଙ୍କର ବିଚଳିତ ହେବା ତ ଦେଖା ନାହିଁ। ଏଣୁ ଆମ୍ଭେମାନେ କହୁଁ, ଯେତେବେଳେ ଆମ୍ଭେମାନେ, ଯେତେବେଳେ କ'ଣ ପିଲାମାନେ ନା, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ୍ୟ ଜର୍ଜରିତ ନ କରି, ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ, ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରୁଥାଉଁ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ପିଲାମାନେ, କେତେ ସୁନ୍ଦର କଥା ଦେଖ ସେଠି ଲେଖିଲେ। କ'ଣ ଲେଖିଲେ ନା, ଅଧିକାଂଶ କ'ଣ କରନ୍ତି କହିଲ ପିଲାମାନେ, ଯେଉଁମାନେ ଧର୍ମକୁ ଧରି ବସିଥାନ୍ତି। ଧର ପିଲାମାନେ, ଆମେ ବିଜ୍ଞାନ ଉପରେ ବିଶ୍ୱାସ କରନ୍ତି। ଆମେ କ'ଣ କଲେ, ରାସ୍ତାରେ ଯାଉଛନ୍ତି, ଗୋଟେ ବିଲେଇ ପାସ୍ କଲା, ଆମେ କ'ଣ କରନ୍ତି? ତାକୁ ନ ମାନି ଆଗକୁ ବଢ଼ି ଚାଲନ୍ତି। କାହିଁକି ନା ଆମେ ଜାଣିଛନ୍ତି ବିଲେଇ ତା ବାଟରେ ଗଲା, ସେ ତ ଯିବ, ଗୋଟେ ପ୍ରାଣୀ ତା ବାଟରେ ସେ ଯିବ। ତ ମୁଁ ଫେରିବାର ମାନେ କ'ଣ? ଯଦି ମୁଁ ତାକୁ ବିରୋଧ କରି ମୁଁ କ'ଣ କଲି, ବିଲେଇ ଦେଖିକି କ'ଣ ପିଛାକୁ ନ ଫେରି ଆଗକୁ ଚାଲିଲି, ଲୋକମାନେ ଦେଖିଲେ କହିବେ, ଆରେ ଆରେ ରେ, ଏଇଟା କେତେ କେତେ ଅଧର୍ମୀ ଲୋକଟା, ଆରେ ବିଲେଇଟା ଗଲା, ବିପଦ ଜାଣି ମଧ୍ୟ ଆଗକୁ ଯାଉଛି, ଏରେ ଏରେ ଅସୁବିଧାରେ ପଡ଼ିବୁ ରେ, ଯା ନା ରେ। ଆରେ ଶୁଣ ପିଲାମାନେ, ଆମେ ପରା ବିଜ୍ଞାନକୁ ଆଶ୍ରୟ କରିଛନ୍ତି। ବିଜ୍ଞାନର କହୁଛି ବିଲେଇ ଗୋଟେ ପ୍ରାଣୀ, ସେ ଆମର ଯେମିତି ଗୋଟେ ମନ ଅଛି, ତା ମନ ଅଛି, ସେ ତାର ନିଜ ବାଟରେ ଗଲା। କିନ୍ତୁ ଆମେ ତାକୁ ଯଦି ଫେରିକି ନ ଫେରିକି କ'ଣ କଲେ, ପଛକୁ ଆସୁଛନ୍ତି, ତାହେଲେ ଆମେ କ'ଣ ଧର୍ମ ଉପରେ ବିଶ୍ୱାସ କରୁଛନ୍ତି, ଅତୀତର ଲୋକ କଥା ଉପରେ ବିଶ୍ୱାସ କରୁଛନ୍ତି। ଯଦି ଆମେ ନ ମାନିକି ଆଗକୁ ଚାଲିଲେ, ଆମେ ବିଜ୍ଞାନ ଉପରେ ବିଶ୍ୱାସ କରୁଛନ୍ତି। କେତେକ ଲୋକ ଆମକୁ ଆକ୍ଷେପ କରିବେ, ସେ କହୁଛନ୍ତି, ଯେଉଁମାନେ ଆକ୍ଷେପ କରୁଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ସେ ଲେଖିଲେ, ଯେତେବେଳେ ଆମ୍ଭେମାନେ ଏକ ନୂତନ ପଥର ଅନୁସନ୍ଧାନରେ ନିଯୁକ୍ତ, ସେତେବେଳେ ଆମ୍ଭମାନଙ୍କୁ ଅର୍ଦ୍ଧ ପଥରେ ନୈରାଶ୍ୟ ଜର୍ଜରିତ ନ କରି ଆମେ ଗୋଟେ ନୂତନ ପଥରେ ଆଗେଇ ଚାଲୁଛୁ। ବିଶ୍ୱର ରହସ୍ୟ ଖୋଜିବୁ, ସମଗ୍ର ପୃଥିବୀ ଏକ ହେଇଯିବୁ। ଆମେ ଯେତେବେଳେ ବିଶ୍ୱର ରହସ୍ୟ ଖୋଜି ପାଇବୁ ଯେ ଏ ସମଗ୍ର ପୃଥିବୀ ହେଉଛି, ସମଗ୍ର ପୃଥିବୀ ଭଗବାନଙ୍କର ଏକ ସୃଷ୍ଟି, ଏଇ ସୃଷ୍ଟିରେ ଆମେ ସମସ୍ତେ ହେଲୁ ତାଙ୍କର ସନ୍ତାନ, ସମଗ୍ର ବିଶ୍ୱବାସୀ ହେଲୁ ତାଙ୍କର ସନ୍ତାନ, ସେତେବେଳେ ଆମର କ'ଣ ହେବ ନା ଆଧୁନିକ ସଭ୍ୟତା ଗଠିତ ହେବ। ସେତେବେଳେ ସବୁ ଦେଶ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଆମେ ସମସ୍ତେ ବାନ୍ଧି ହେଇଯାଇଥିବା। ଏଇ ଉଦ୍ଦେଶ୍ୟରେ ଆମେ ମାଡ଼ି ଚାଲିଛୁ। ତୁମେ ଆମକୁ କ'ଣ କର ନାହିଁ, ନୈରାଶ୍ୟ ଜର୍ଜରିତ ନ କରି ନିରାଶ କରନି, ଭାଙ୍ଗି ଦିଅନି। ପ୍ରାଚୀନ ପଥ ଦେଇ ଅଗ୍ରସର ହେବା ପାଇଁ ଉପଦେଶ ନ ଦେଇ, ବିଲେଇ ଗଲା ପିଛାକୁ ଫେର, ଏଭଳି ଉପଦେଶ ନ ଦେଇ ଆମ୍ଭେମାନେ ନୂତନ ପଥରେ କେତେ ଦୂର ସଫଳ କାମ ହୋଇପାରିଥାଉଁ ବା ଆମେ କେତେ ଆଗକୁ ସଫଳତା ଲାଭ କରିଛୁ ତାହା ହିଁ ଦେଖିବା ଉଚିତ ଓ ଶେଷ ସୀମାରେ ପହଞ୍ଚିବା ପାଇଁ ଚେଷ୍ଟିତ ହେବା ଆବଶ୍ୟକ। ଆମେ ଶେଷ ସୀମାରେ ପହଞ୍ଚିବା ପର୍ଯ୍ୟନ୍ତ ତୁମେ ଟିକେ ଅପେକ୍ଷା କର, ଦେଖ। ଆମକୁ ତୁମେ ପ୍ରୋତ୍ସାହନ ନ ଦେଇପାର, ଆମେ କହୁନୁ ଆମକୁ ପ୍ରୋତ୍ସାହିତ କର, କିନ୍ତୁ ଆମକୁ କେବେ କ'ଣ କର ନାହିଁ, ନୈରାଶ୍ୟ ଜର୍ଜରିତ କର ନାହିଁ, ନିରାଶ କରିଦିଅ ନାହିଁ। ଅବଶ୍ୟ ଆଧୁନିକ ବୈଜ୍ଞାନିକ, ଅବଶ୍ୟ କୌଣସି ପିଲାମାନେ, ଅବଶ୍ୟ ଆଧୁନିକ ବୈଜ୍ଞାନିକ ପ୍ରଣାଳୀରେ ଅନୁଗାମୀ ବିଭିନ୍ନ ରୀତିନୀତି ଶିକ୍ଷା ସଭ୍ୟତାରେ କେତେକ ପରିମାଣରେ ଦୋଷ ଥାଇପାରେ। ମୁଁ ମାନୁଛି ପିଲାମାନେ, ଆଧୁନିକ ଯେତେବେଳେ ସଭ୍ୟତା କଥା ଆମେ ଚିନ୍ତା କରିବା, ଏଇ ବିଜ୍ଞାନରେ ଏଇ ସଭ୍ୟତାରେ କିଛି ଦୋଷ ରହିଯାଉଛି, କିଛି ଭୁଲ ରହିଯାଉଛି।
ମାତ୍ର ସେ କହିଲେ, ମାତ୍ର ତାର ସଂଶୋଧନ କରଣୀୟ। କିନ୍ତୁ ଆମେ ତାକୁ ତ ସଂଶୋଧନ କରିପାରିବା ନା। ଅନେକ ବିଷୟରେ ଅଜ୍ଞତା ଆମ୍ଭମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାରିଥାନ୍ତି। ଅନେକ ବିଷୟରେ ଆମେ ଅଜ୍ଞତା, ଆମେ ଜାଣିନାହାନ୍ତି, କିନ୍ତୁ ଏଇ ଅଜ୍ଞତା ଆମର କଲ୍ୟାଣକର ବୋଲି କେତେକ କ'ଣ କରନ୍ତି? ବିଶ୍ୱାସ କରନ୍ତି। ମାତ୍ର ସେମାନଙ୍କର ମନେ ରଖିବା ଉଚିତ, ଯେଉଁ ଘରଟିରେ ତାଲା ଦେଇ ବାରଣ କରି ଦିଆଯାଏ ଯେ ତାହା ଖୋଲିବ ନାହିଁ, ତାହାକୁ ହିଁ ଖୋଲିବା ପାଇଁ କୌତୂହଳ ଜନ୍ମିଥାଏ। ପିଲାମାନେ ଦେଖ କେତେ ସୁନ୍ଦର କଥା। ଦେଖିବ ପିଲାମାନେ, ତୁମେ ସ୍କୁଲରେ ଗୋଟେ ରୁମ୍ରେ ତୁମ ଟିଚର୍ କ'ଣ କରିଥିବେ? ଚାବି ପକାଇ ଦେଇଥିବେ। କହିବେ, ପିଲାମାନେ, ଏ ରୁମ୍କୁ କେହି ଯିବନି। ଦେଖିବ ପିଲାମାନେ, ତୁମେ ସବୁ ରୁମ୍ ଛାଡ଼ିକି ସବୁବେଳେ ତୁମ ଭିତରେ ଗୋଟେ କୌତୂହଳ ଥିବ, ଏଇ ରୁମ୍ଟାରେ କ'ଣ ଅଛି, କାହିଁକି ସାର୍ ମନା କରୁଛନ୍ତି, କ'ଣ ଅସୁବିଧା ଅଛି? ସବୁବେଳେ ତୁମ ଭିତରେ କୌତୂହଳ ଜାତ ହେବ। ତୁମେ ଯାଇକି ସ୍କାଏଲାଇଟ୍ ବାଟେ ଡୁଙ୍ଗିକି ଦେଖିବ, ନହେଲେ ସେଇ କ'ଣ କବାଟକୁ ଟିକେ ଫାଟ ସୃଷ୍ଟି କରି ଦେଖିବା ପାଇଁ ଚେଷ୍ଟା କରିବ। ହୁଏ ନା ନାହିଁ? ସେଇଭଳି ପିଲାମାନେ ସୁନ୍ଦର କଥାଟି ଲେଖିଲେ, ଯେଉଁ କାମଟି ତୁମେ କରିବା ପାଇଁ ମନା କରିବ ବା ଯେଉଁ କାର୍ଯ୍ୟଟି କରିବା ପାଇଁ ମନା ହେଇଥାଏ ସମାଜରେ, ତାହା କରିବା ପାଇଁ ଲୋକମାନେ କ'ଣ କୌତୂହଳ ଜନ୍ମିଥାଏ। ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟି ଖୋଲି, ଏ ବିଷୟରେ ସୁବିଧା ବାଟ ହେଉଛି ତାଲାଟି ଖୋଲି ତାହାର ଅପକାରିତା ଦେଖାଇ ଦେଇ ସେଥିରୁ ରକ୍ଷା ପାଇବାର ଉପାୟ ନିରୂପଣ କରିବା ଉଚିତ। ପିଲାମାନେ ଶୁଣ, ଆମେ କ'ଣ କରନ୍ତି? ଏ ସେ ଖରାପ କାମ କରିବୁନି, ସେମିତି କରିବୁନି, ଏ ଛୁଆ ସେ ନିଆଁକୁ ହାତ ଦେବୁନି, ହାତ ପୋଡ଼ିଯିବ, ହାତ ଦେବୁନି, ମନା କରୁଛି ପରା। ଆରେ ତାକୁ ମନା କଲେ ସେ ଆହୁରି ହାତ ଦେବ। ଥରୁଟିଏ ତାକୁ ବୁଝେଇ ଦିଅ ନା, ନିଆଁରେ ହାତ ଦେଲେ ହାତ ପୋଡ଼ିଯିବ, ଫୁଟୁକା ହେଇଯିବ, କିଛି ଖାଇ ହେବନି। ଥରୁଟିଏ ତାର ଅପକାରିତା ବୁଝେଇ ଦିଅ। ଜୀବନ ଥିବା ପର୍ଯ୍ୟନ୍ତ, ମଲା ପର୍ଯ୍ୟନ୍ତ ସେ ପିଲା ନିଆଁକୁ ହାତ ବଢ଼େଇବନି। ଆମେ ଯଦି ତାକୁ ଖାଲି ବାରଣ କରିବା, ତେବେ କ'ଣ ହେବ? ସେ ସେଇ କାମ କରିବ, କାରଣ ତା ଭିତରେ ଉତ୍ସାହ ସୃଷ୍ଟି ହେବ, କାହିଁକି ମୋତେ ମନା କରାଯାଉଛି। ଏ ହେଲା ଗୋଟେ ସୁନ୍ଦର କଥା। ସେମିତି ପିଲାମାନେ, ଯେ ଯଦି ତୁମେ ଖରାପ କାର୍ଯ୍ୟ କର, ବାପା ମା ତୁମକୁ ମନା କରନ୍ତି କ'ଣ ନା ସେ କାର୍ଯ୍ୟ ନ କରିବା ପାଇଁ। ତେଣୁକରି କାହିଁକି କରାଯିବନି ତାର କାରଣ ଖୋଜି ନିଅ ଏବଂ ନିଜେ ସୁଧୁରି ଯାଅ। ଓକେ, ବର୍ତ୍ତମାନର ବିଜ୍ଞାନ ତାହା ହିଁ କରିଛି। ଯାବତୀୟ ବିଷୟରେ ନିଜର ଜ୍ଞାନ ଲାଭରେ ନିଜର ସଭ୍ୟତାର ଭିତ୍ତି ସ୍ଥାପନ ପାଇଁ ଆଧୁନିକ ମାନବ ଚେଷ୍ଟିତ। ଓକେ, ନିଜର କ'ଣ କରୁଛି? ଆଧୁନିକ ମାନବ ଚେଷ୍ଟା କରୁଛି ସଭ୍ୟତାର ଭିତ୍ତି ସ୍ଥାପନ କରିବା ପାଇଁ। କାହାକୁ ଆଧାର କରି ନା ଯାବତୀୟ ବିଷୟରେ ନିଜର ଜ୍ଞାନ ଗାରିମାକୁ ଆଧାର କରି। ହଉ ପିଲାମାନେ, ପରେ ଦେଖିବା ପରବର୍ତ୍ତୀ ପାରାଗ୍ରାଫ କ'ଣ ଦେଇଛି। ଲେଖିଲେ, ଯେତେବେଳେ ଆମ୍ଭେମାନେ ସମସ୍ତ ବିଷୟ ଜାଣିପାରିବା, ଯେତେବେଳେ ପର୍ବତ ଶିଖରରେ ପହଞ୍ଚି ପାରିବା, ଯେତେବେଳେ ସବୁ ବିଷୟ ଆମେ ହଜମ କରିଗଲେ, ସବୁ ଜାଣିଗଲେ, ଯେତେବେଳେ ପର୍ବତ ଶିଖରରେ ଆମେ ପହଞ୍ଚି ପାରିବା, ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରି ହୋଇଯିବ, ରହିବ ଆଲୋକମୟ ପ୍ରଭାବ। ଯେତେବେଳେ ଆମେ କ'ଣ ହେବା? ଜୀବନର ସଫଳତାରେ ପହଞ୍ଚିଯିବା, ବିଶ୍ୱର ରହସ୍ୟ ଖୋଜିକି ପାଇଯିବା ଏବଂ ଜାଣିବା ଯେ ପ୍ରକୃତରେ ଆମେ କେହି କାହାଠୁ ଅଲଗା ନୁହେଁ, ଆମେ ଜଣେ ପିତାର ସନ୍ତାନ, ସେ ହେଉଛନ୍ତି ଭଗବାନ, ସେଇ ଦିବ୍ୟ। ଓକେ, ଯେଉଁ ମୁସଲମାନ ମାନେ ଯାହାକୁ ଆଲ୍ଲାହ କହୁଛନ୍ତି, ସେଇ ଆଲ୍ଲାହ ଯିଏ, ସେ ଈଶ୍ୱର ରାମ କୃଷ୍ଣ ଏବଂ ହରି ସିଏ, ସେ ଯୀଶୁ ସିଏ, ସମସ୍ତେ ଏକ। ସେ ଦିବ୍ୟ ଭଗବାନ। କିଏ ତାକୁ ଆଲ୍ଲାହ ବୋଲି ଡାକୁଛି, କିଏ ରାମ ବୋଲି ଡାକୁଛି, କିଏ କୃଷ୍ଣ ବୋଲି ଡାକୁଛି, କିଏ ଯୀଶୁ ବୋଲି ଡାକୁଛି। ସେଇ ଦିବ୍ୟ ପରମାତ୍ମାଙ୍କର ଆମେ ସମସ୍ତେ ସନ୍ତାନ। ତେଣୁକରି କାହିଁକି ଆମେ ଭାଇ ଭାଇ ଭିତରେ ଝଗଡ଼ା କରିବା? ଏଇ ଭାବ ଯେତେବେଳେ ସୃଷ୍ଟି ହେଇଯିବ, ସେତେବେଳେ ସମଗ୍ର ବିଶ୍ୱ ବା ଆଧୁନିକ ସଭ୍ୟତା ଉନ୍ନତିର ଶୀର୍ଷରେ ପହଞ୍ଚିଯିବ। ସେତେବେଳେ ବିଜ୍ଞାନର ଅନ୍ଧକାର ଦିଗଟି ଅପସାରି ହୋଇଯାଇଥିବ ଏବଂ ଖାଲି ଆଲୋକ ହିଁ ଆଲୋକ ରହିଥିବ। ଦେଖିବାକୁ ଗଲେ ପ୍ରାଚୀନ ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ଯଦି ଆମେ ଦେଖିବାକୁ ଯିବା ବା ଦେଖିବା କ'ଣ, ପ୍ରାଚୀନ ସଭ୍ୟତା, ଅତୀତର ସଭ୍ୟତା ମଧ୍ୟ ଏହି ବିଜ୍ଞାନକୁ ପଥ ପ୍ରଦର୍ଶକ ବୋଲି ଧରି ନେଇଥିଲା। ତତ୍କାଳୀନ ଲୋକେ କେତେକ ବିଷୟରେ ହିଁ ଜ୍ଞାନ ଲାଭ କରିଥିଲେ, ଅପର କେତେକ ବିଷୟ ପାରିନଥିଲେ। ପାର୍ଥକ୍ୟ ହିଁ ହେଉଛି ଏଇଠାରେ। ତ କିଛି ବିଷୟରେ ସେମାନେ ଜ୍ଞାନ ଆହରଣ କରିଥିଲେ, ସମ୍ପୂର୍ଣ୍ଣ ଜ୍ଞାନ ସେମାନେ ହାସଲ କରିନଥିଲେ ଅତୀତରେ, ପ୍ରାଚୀନ ଇତିହାସରେ। ତେଣୁକରି ସେମାନେ କ'ଣ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ଆଜି ଆମେ କ'ଣ କରିଛନ୍ତି? ଆଗକୁ ବଢ଼ିଯାଇଛନ୍ତି। ଫରକ ହେଉଛି ଏତିକି। ଏଣୁ ଆମ୍ଭେମାନେ କହିବାକୁ ଚାହୁଁ ଯେ ଆଧୁନିକ ସଭ୍ୟତା ତା'ର ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଉଦ୍ୟୋଗ କରୁଅଛି, ମାତ୍ର କେବଳ ଉଦ୍ୟୋଗ କରୁଛି, ଚେଷ୍ଟା କରୁଛି। ଏପର୍ଯ୍ୟନ୍ତ ଆଧୁନିକ ସଭ୍ୟତା ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନି ବା ବିଶ୍ୱ ସୃଷ୍ଟିର ରହସ୍ୟ ବାହାର କରିପାରିନି। ଏହି ପଥରେ ପହଞ୍ଚିବା ପାଇଁ ସେ ବିଜ୍ଞାନକୁ ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଅଛି। ମନେ ରଖ, ପରୀକ୍ଷାରେ ପଡ଼ିବ। ଓକେ, ଆଧୁନିକ ସଭ୍ୟତା କ'ଣ ପରୀକ୍ଷାରେ ଆସିବ? ଆଧୁନିକ ସଭ୍ୟତା ନିଜେ ଲକ୍ଷ୍ୟରେ ପହଞ୍ଚିବା ପାଇଁ କାହାକୁ ପଥ ପ୍ରଦର୍ଶକ, ତାର ପଥ ପ୍ରଦର୍ଶନ କରିବ କିଏ? ବିଜ୍ଞାନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଜ୍ଞାନକୁ ନିଜର ପଥ ପ୍ରଦର୍ଶକ ରୂପେ ବରଣ କରି ନେଇଛି ବା ଗ୍ରହଣ କରି ନେଇଛି। ତାହାରି ବଳରେ ଯେ ଆମ୍ଭେମାନେ ଅନେକ ଦୂର ଅଗ୍ରସର ହୋଇଥାଇ ତାହା ସମସ୍ତେ ଦେଖିପାରୁଥିବେ।
ଏଇ ବିଜ୍ଞାନକୁ ଆଧାର କରି ଆମେ କେତେ ଅଗ୍ରସର ଆଗକୁ ହେଲେଣି। ଯେଉଁଗୁଡ଼ିକ ପଥ ପ୍ରଦର୍ଶକର ଦୋଷ ରୂପେ ବର୍ଣ୍ଣିତ ହେଉଛି ବା ଆଗକୁ ବଢ଼ିବାରେ ଯାହା ସବୁ ଦୋଷ ଆମେ ଦେଖୁଛନ୍ତି, ସେଗୁଡ଼ିକ ବାସ୍ତବରେ ପାରିପାର୍ଶ୍ୱିକ ପଦାର୍ଥମାନଙ୍କରୁ ଜାତ ପାରିପାର୍ଶ୍ୱିକ ପଦାର୍ଥ। ଆମେ ଆଗକୁ ବଢ଼ିଲା ବେଳେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ତାହା ଏଇ ପାରିପାର୍ଶ୍ୱିକ ପଦାର୍ଥରୁ କ'ଣ ହେଇଛି, ଜାତ ହେଇଛି, ବା ଏଇ ଆମ ସାଥିରେ ଥିବା ଅନ୍ୟାନ୍ୟ ଯେଉଁ ଜିନିଷ ତା'ର କୁପ୍ରଭାବ। ସେଥିରୁ ବିଜ୍ଞାନର ଦୋଷ ନାହିଁ। ମନେ ରଖ ପିଲାମାନେ, ବିଜ୍ଞାନର କୌଣସି ବି ଦୋଷ ନାହିଁ। ବାରମ୍ବାର କହିଛି, ବିଜ୍ଞାନର କିଛି ବି ଦୋଷ ନାହିଁ। ଯାହା ଆମେ ଦୋଷ ଲକ୍ଷ୍ୟ କରୁଛନ୍ତି, ତାହା ଆମର ଖରାପ ଚିନ୍ତା ଏବଂ ଖରାପ ଗୁଣରୁ ହିଁ ସୃଷ୍ଟି ହେଇଛି। ଆମ୍ଭେମାନେ ଅତୀତ ପ୍ରତି ଦୃଷ୍ଟିପାତ କରି ବର୍ତ୍ତମାନକୁ ଦେଖିଲେ ଦେଖୁଥାଉଁ ଯେ ବିଜ୍ଞାନ ଆଶାତୀତ ଭାବରେ ଆମ୍ଭମାନଙ୍କୁ ସଭ୍ୟତା ଅନୁସରଣରେ ବାଟ ଦେଖାଇଅଛି। ଆଶାତୀତ, ଆଶାରୁ ଅତୀତ, ମାନେ ବହୁତ ସେ ଆମକୁ କ'ଣ କରିଛି ନା ସଭ୍ୟତାର ଅନ୍ୱେଷଣରେ ଆମକୁ ବାଟ ଦେଖାଇ ଆସିଛି। ଏଣୁ ଆମ୍ଭେମାନେ ଦିନେ ସେହି ପଥ ପ୍ରଦର୍ଶକର ସାହାଯ୍ୟରେ ଯାବତୀୟ ବିଷୟରେ ସର୍ବାଙ୍ଗୀନ ଉନ୍ନତି ଓ ଜ୍ଞାନ ଲାଭ କରି ଏକ ଅଲୌକିକ ସଭ୍ୟତାର ଅଧିକାରୀ ହୋଇପାରିବୁ ବୋଲି ପୂର୍ଣ୍ଣ ଆଶା ପୋଷଣ କରୁଅଛୁ। ତେଣୁକରି ଏଇ ବିଜ୍ଞାନକୁ ଆଶ୍ରୟ କରି ବିଜ୍ଞାନ ସହାୟତାରେ ଆମେ ଏକ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ବା ଏ ବିଶ୍ୱର ରହସ୍ୟକୁ ଆମେ ଖୋଜିକି ବାହାର କରିପାରିବା ଏବଂ ସମସ୍ତେ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ବାନ୍ଧି ହେଇଯାଇଥିବା। ଯେତେବେଳେ ରାଗ, ହିଂସା, କ୍ରୋଧ କାହା ଭିତରେ ନଥିବ, ସମସ୍ତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ରୂପକ ଏକତା ସୂତ୍ରରେ ବାନ୍ଧି ଗୋଟେ ଦିବ୍ୟ ସମାଜ ଗଠନ କରୁଥିବା, ସେତେବେଳେ ଆମର ଗଠିତ ହୋଇଯାଇଥିବ ବସୁଧୈବ କୁଟୁମ୍ବକ। ସମଗ୍ର ବସୁଧା ଏକ ପରିବାର ପାଲଟି ଯାଇଥିବ, ଯେଉଁଠି କେବଳ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଥିବ, ଆନନ୍ଦ ହିଁ ଆନନ୍ଦ, ସମସ୍ତେ ଆନନ୍ଦରେ ବାସ କରୁଥିବେ। ଏଇଥିପାଇଁ ଆଜି ଆମେ ସମସ୍ତେ ଅଗ୍ରସର ହେଉଛନ୍ତି। ଯାହା ହଉ ପିଲାମାନେ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପିଲାମାନେ, ଯଦି କୌଣସି ବିଷୟ, ଏଇ ବିଷୟଟିର କୌଣସି ପଦ ବା ବାକ୍ୟ ବା କୌଣସି ଶବ୍ଦ ଯଦି ବୁଝିବାର ଅସୁବିଧା ହେଇଥାଏ, ତେବେ ମୋତେ କମେଣ୍ଟ କରି ଜଣାଇଲେ ମୁଁ ତାହା କ'ଣ କରିବି, ତୁମକୁ ସୁନ୍ଦର ଭାବରେ ବୁଝେଇଦେବି। ହଉ ପିଲାମାନେ, ମୁଁ ରହୁଛି, ଧନ୍ୟବାଦ।